ଆସୁଛି ପ୍ରାର୍ଥୀ ତାଲିକା, ସ୍ପଷ୍ଟ ହେଉଛି ଚିତ୍ର। ବିଧାନସଭାରେ ଏଯାଏଁ 22 ଆସନରେ ତ୍ରିମୁଖୀ ଲଢେଇ ନେଇ ଚିତ୍ର ସ୍ପଷ୍ଟ ହୋଇସାରିଛି। ଗୁଣପୁରରେ ରଘୁନାଥ ଗମାଙ୍ଗ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ତ୍ରିନାଥ ଗମାଙ୍ଗ ଏବଂ କଂଗ୍ରେସ ସତ୍ୟଜିତ ଗମାଙ୍ଗଙ୍କୁ ପ୍ରାର୍ଥୀ କରିଛି। ବରଗଡ଼ରେ ଦେବେଶ ଆଚାର୍ଯ୍ୟ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ଅଶ୍ୱିନୀ ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ହୋଇଛନ୍ତି ଏବଂ ନିପନ କୁମାର ଦାସ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପୁରରେ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସନତ ଗତିଆ ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କିଶୋର ଦଫାଦର କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଭଟଲିରେ ସୁଶାନ୍ତ ସିଂ ବିଜେଡିର ପ୍ରାର୍ଥୀ, ଇରାଶିଷ ଆଚାର୍ଯ୍ୟ ବିଜେପିରୁ, ବ୍ରହ୍ମା ମହାକୁଡ଼ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଲୋଇସିଂହାରେ ନିହାର ବେହେରା ବିଜେଡି ପ୍ରାର୍ଥୀ ହୋଇଥିଲା ବେଳେ ମୁକେଶ ମହାଲିଙ୍ଗ ବିଜେପି ଏବଂ ଓମ୍ ପ୍ରକାଶ କୁମ୍ଭାରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପାଟନାଗଡ଼ରେ ସରୋଜ ମେହେର ବିଜେଡି, କନକବର୍ଦ୍ଧନ ସିଂଦେଓ ବିଜେପି ଓ ଅନିଲ ମେହେର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ବଲାଙ୍ଗୀରରେ କଳିକେଶ ସିଂଦେଓ ଏବଂ ସେ ବିଜେଡି ପ୍ରାର୍ଥୀ ହୋଇଥିଲା ବେଳେ ଗୋପାଳଜୀ ପାଣିଗ୍ରାହୀ ବିଜେପି ଏବଂ ସମରେନ୍ଦ୍ର ମିଶ୍ର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଅଭିନନ୍ଦନ ପଣ୍ଡା ବିଜେପିରୁ ଏବଂ ଶରତ ପଟ୍ଟନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ନବରଙ୍ଗପୁରରେ କୌଶଲ୍ୟା ପ୍ରଧାନୀ ବିଜେଡିରୁ, ଗୌରୀଶଙ୍କର ମାଝୀ ବିଜେପିରୁ, ଦିଲ୍ଲୀପ ପ୍ରଧାନୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଲାଞ୍ଜିଗଡ଼ରେ ପ୍ରଦୀପ ଦିଶାରୀ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ରମେଶ ମାଝୀ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ବଳଭଦ୍ର ମାଝୀ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ମନୋଜ କୁମାର ମେହେର ବିଜେପିରୁ, ତୁଳେଶ୍ୱର ନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓ ବିଜେଡି, ସୁଧୀର ପାଟଯୋଶୀ ବିଜେପି ଏବଂ ରଶ୍ମିରେଖା ରାଉତ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଭବାନୀପାଟଣାରେ ଲଳିତା ନାୟକ ବିଜେଡି, ପ୍ରଦୀପ୍ତ ନାୟକ ବିଜେପି ଏବଂ ସାଗର ଚରଣ ଦାସ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଜି ଉଦୟଗିରିରେ ସାଲୁଗା ପ୍ରଧାନ ବିଜେଡିରୁ, ମାନଗୋବିନ୍ଦ ପ୍ରଧାନ ବିଜେପିରୁ, ପ୍ରଫୁଲ୍ଲ ଚରଣ ପ୍ରଧାନ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। କଣ୍ଟାମାଳରେ ମହିଧର ରଣା ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। କହ୍ନେଇ ଚରଣ ଡାଙ୍ଗ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ମନୋଜ ଆଚାର୍ଯ୍ୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ବୌଦ୍ଧରେ ପ୍ରଦୀପ ଅମାତ ବିଜେଡିରୁ, ସରୋଜ ପ୍ରଧାନ ବିଜେପିରୁ ଏବଂ ନବକୁମାର ମିଶ୍ର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭଞ୍ଜନଗରରେ ବିକ୍ରମ ଆରୁଖ ବିଜେଡି, ପ୍ରଦ୍ୟୁମ୍ନ ଗଡ଼ନାୟକ ସେ ବିଜେପିରୁ ଏବଂ ପ୍ରଶାନ୍ତ ବିଷୋୟୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ପୋଲସରାରେ ଯଦି ଦେଖିବେ, ଶ୍ରୀକାନ୍ତ ସାହୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ଗୋକୁଳ ଚନ୍ଦ୍ର ନାୟକ ବିଜେପିରୁ, ଅଗସ୍ତି ବରାଡ଼ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। କବିସୂର୍ଯ୍ୟନଗରରେ ଲତିକା ପ୍ରଧାନ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ପ୍ରତାପ ଚନ୍ଦ୍ର ନାୟକ ବିଜେପିରୁ, ଚିରଞ୍ଜୀବ ବିଷୋୟୀ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ସୋରଡ଼ାରେ ସଂଘମିତ୍ରା ସ୍ୱାଇଁ ବିଜେଡି, ନୀଳମଣି ବିଷୋୟୀ ବିଜେପି ଏବଂ ହରେକୃଷ୍ଣ ରଥ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଚିକିଟିରେ ଚିନ୍ମୟାନନ୍ଦ ଶ୍ରୀ ସୁରଦେବ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟ ଅଛନ୍ତି କଂଗ୍ରେସରୁ ପ୍ରାର୍ଥୀ। ମାଲକାନଗିରିରେ ମାନସ ମାଡ଼କାମୀ ବିଜେଡିରୁ ପ୍ରାର୍ଥୀ ଅଛନ୍ତି। ନରସିଂହ ମାଡ଼କାମୀ ବିଜେପିରୁ ପ୍ରାର୍ଥୀ ଥିଲାବେଳେ ମାଲା ମାଢ଼ି କଂଗ୍ରେସ ପ୍ରାର୍ଥୀ ଅଛନ୍ତି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ରାଜ୍ୟ ସଭାପତିଙ୍କ ଆସନ ସ୍ପଷ୍ଟ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ହିଞ୍ଜିଳି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଆସନରୁ ଲଢୁଥିବା ବେଳେ ନବୀନ ପଟ୍ଟନାୟକ ସେଠାରୁ ଲଢୁଛନ୍ତି। ତାଙ୍କ ବିପକ୍ଷରେ ଶିଶିର ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏହି ଆସନରେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଆସନରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିପକ୍ଷରେ ବିଜେଡିର ବ୍ୟୋମକେଶ ରାୟ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଏଠାରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ଅନ୍ୟପଟେ ନୂଆପଡ଼ା ଆସନରୁ ଲଢ଼ିବେ ପିସିସି ସଭାପତି ଶରତ ପଟ୍ଟନାୟକ। ତାଙ୍କ ବିପକ୍ଷରେ ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ଏବଂ ବିଜେପି ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି।